ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନା କରି ଚାଷୀଙ୍କର ଦୁର୍ଦ୍ଦଶା ହଟାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି ବୋଲି ନିର୍ବାଚନ ସମୟରେ ଆମକୁ କୁହାଯାଉଥିଲା। କିନ୍ତୁ ସରକାର ଯେଉଁ ଉଦ୍ୟମ କରୁଥିଲେ, ଆଜି ପଶ୍ଚିମ ଓଡ଼ିଶାର ଚାଷୀଙ୍କର ଆନ୍ଦୋଳନ ଦେଖିଲେ ପୁଣି ଥରେ ଚାଷୀଙ୍କର ଭାଗ୍ୟକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅଭିଯୋଗ ଆସେ, ଚାଷୀ ବଜାରରେ ଧାନ ବିକ୍ରି କରିପାରୁନାହିଁ, ସରକାରଙ୍କୁ ଧାନ ବିକ୍ରି କରିପାରୁନାହିଁ। ଚାଷୀଙ୍କର ଧାନ ନେବା ପାଇଁ ସରକାର ମଣ୍ଡି ଖୋଲିଛନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ମଣ୍ଡି ଆଗରେ ଚାଲିଥିବା ଧାଡ଼ିକୁ ଟିଭି ଚ୍ୟାନେଲ ସବୁ ଦେଖାଇଥାନ୍ତି। ଆଜିର ଦୃଶ୍ୟ କିନ୍ତୁ ଟିକେ ନିଆରା ଥିଲା। ନଜର ପକାନ୍ତୁ ପଶ୍ଚିମ ଓଡ଼ିଶାର ଏହି ଦୃଶ୍ୟ ଉପରେ। ସମ୍ବଲପୁରର ଜିଲ୍ଲାପାଳ ଅଫିସ ଆଗର ଏହି ଦୃଶ୍ୟ, ଅତାବିରାର ଚାଷୀ ଆଉ ପ୍ରଶାସନ ମୁହାଁମୁହିଁ ହେବାର ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ରହିଛି। ତହସିଲ କାର୍ଯ୍ୟାଳୟକୁ ଚାଷୀ ଘେରିଛନ୍ତି, ଆଲୋଚନାରେ ସମାଧାନର ପନ୍ଥା ବାହାରି ପାରିନାହିଁ। ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁରରେ ଆଜି ଚାଷୀ ଆନ୍ଦୋଳନ ଦେଖିବା ପାଇଁ ମିଳିଛି। ଏସବୁ ଭିତରେ ମୂଳ କଥାଟି ଅତ୍ୟନ୍ତ ଯୁକ୍ତିଯୁକ୍ତ। ଏବେ ଭୁବନେଶ୍ୱରରୁ ସାରା ଓଡ଼ିଶାର ଚାଷୀମାନଙ୍କ ପାଇଁ ଟୋକନ ଦିଆଯାଉଛି। ଏହି ଟୋକନ ଜରିଆରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରିବ। ଯେଉଁମାନେ ଟୋକନ ପାଇନାହାନ୍ତି ସେମାନେ କରିବେ କ'ଣ? ଶୁଣି ନିଅନ୍ତୁ ଏ ସମ୍ପର୍କରେ ଚାଷୀମାନେ କ'ଣ କହୁଛନ୍ତି। ଯେଉଁମାନେ ଧାନ ବିକ୍ରି କରିବା ପାଇଁ ଅପେକ୍ଷା କରିଛନ୍ତି, ହେଲେ ମଣ୍ଡି ପାଖରେ ପହଞ୍ଚି ପାରୁନାହାନ୍ତି, କାରଣ ତାଙ୍କ ପାଖରେ ଟୋକନ ନାହିଁ। ଶୁଣି ନିଅନ୍ତୁ।
ଚାଷୀ ଧାନ ଅମଳ କରିଦେଇଛି, ତାର ପାଖରେ ଟୋକନ ନାହିଁ। ଯେନ୍ ଚାଷୀର ଧାନ ମତଲବ ଅମଳ ହେବାର ଲାଗି ଅଛି, ତାର ବି ଟୋକନ ନାହିଁ। ଟୋକନ ବ୍ୟବସ୍ଥାକୁ ପୁରା କମ୍ପ୍ଲିଟ ବିରୋଧ।
ଧାନ ଆଣିକିରି ପ୍ରତ୍ୟେକ ମାର୍କେଟ ୟାର୍ଡ, 5ଟା ମାର୍କେଟ ୟାର୍ଡରୁ ଧାନ ଆଣିକିରି ଆମେ ଜିଲ୍ଲାପାଳ ଅଫିସକେ ବ୍ଲକ୍ କରିଛୁ। ତାପରେ ନେକ୍ସଟ ପର୍ଯ୍ୟାୟ ଅଛି, କାଲି ଏମଏଲଏ ମାନଙ୍କର ଘରେ ନେଇକିରି ଧାନ ଆମେ ବ୍ଲକ୍ କରିବୁ।
ଗଲା ଥର ଦେଖିଛୁ ଖରା ସିଜନରେ ଯେ ଖରା ସିଜନ ଛତିଶଗଡ଼ରୁ ଆସିଥିଲା ଧାନ ଓଡ଼ିଶାକି। ତ ଏନ୍ତା ଗୋଟେ ମାନେ ଗୋଟେ ଚାଲିଛି, ତାମାନେ ଗୋଟେ ବଦଲ ଉଦଲ। ଆଉ ଏବେ ଯଦି ଅତି ଶୀଘ୍ର ମାନେ ଟୋକନ ବ୍ୟବସ୍ଥାକେ ପ୍ରତ୍ୟାହାର ନାଇଁ କରିକରି ଆଉ ଯଦି ଧାନ ମଣ୍ଡି ସୁରୁଖୁରୁରେ ନାଇଁ ଚଲବା, ତାହେଲେ ଚାଷୀ ତାମାନେ କମ୍ ସେ କମ୍ 500, 550, 600 ଟଙ୍କା ଅଣ୍ଡର ରେଟ୍ରେ ବିକବାଲି ବାଧ୍ୟ ହେବା।
ଆଉ 12 ଘଣ୍ଟା ଡେଗି କଲା ପରେ ଆମେ ତାକର ମାନେ ନିଷ୍ପତ୍ତିରେ ସନ୍ତୁଷ୍ଟ ନାଇଁ ହେଇକରି ଆଜକା ଆମେ ସବୁ ସରକାରୀ ଅଫିସ ଆଜକା ଅତାବିରା ବ୍ଲକର ଆମେ ତାଲା ଦେମୁ ଦେଲୁନ। ତହସିଲ ଅଫିସ ବର୍ତ୍ତମାନ ତାଲା ଦେଲୁ, ବର୍ତ୍ତମାନ ବ୍ଲକ ଅଫିସ, ଏନ୍ଏସି ଅଫିସ ଇତ୍ୟାଦି ଯେତିକି ସରକାରୀ ଅଫିସ ଅଛି ଆମେ ଅଚଳ କରମୁ।
ଚାଷୀମାନେ ସରକାରୀ ଅଫିସ ଅଚଳ କରିଦେବେ, ତାଲା ପକାଇଦେବେ। ସମ୍ବାଦର ରିପୋର୍ଟ ଅନୁସାରେ ନୂଆପଡ଼ାରେ ମାତ୍ର 7 ଜଣ ଟୋକନ ପାଇଛନ୍ତି। ବରଗଡ଼ ଜିଲ୍ଲାରେ 169ଟି ମଣ୍ଡି ବଦଳରେ ଖୋଲିଛି ମାତ୍ର 35ଟି ମଣ୍ଡି। ଆଉ ଟୋକନ କନ୍ଦଳ ଭିତରେ ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ବରଗଡ଼ରେ 80,000 କ୍ୱିଣ୍ଟାଲ ଧାନ ବିକ୍ରି ଅପେକ୍ଷାରେ ରହିଛି। ଅତାବିରାରେ 55,000 କ୍ୱିଣ୍ଟାଲ ଧାନ ଧରି ଚାଷୀ ଅପେକ୍ଷା କରିଛନ୍ତି, କେତେବେଳେ ବିକ୍ରି କରିବେ। ସମ୍ବଲପୁରର 30ଟି ମଣ୍ଡିରେ 15,000 ପ୍ୟାକେଟ ଧାନ ଧରି ଚାଷୀ ଅପେକ୍ଷା କରିଛନ୍ତି। ଏ ହେଉଛି ଧାନ ବିକ୍ରିର ସାମଗ୍ରିକ ଚିତ୍ର, ଯାହା ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ଗତକାଲି ଦର୍ଶକ ବନ୍ଧୁ, କନକ ନ୍ୟୁଜ୍ ପକ୍ଷରୁ ପଶ୍ଚିମ ଓଡ଼ିଶାର ଏକ ମିଲ୍ର ରିପୋର୍ଟ ଆମେ ଆପଣଙ୍କ ସମ୍ମୁଖରେ ରଖିଥିଲୁ, ଯେଉଁ ମିଲ୍ରେ ବସ୍ତା ବସ୍ତା ଧାନ ଦେଖିବା ପାଇଁ ମିଳିଛି। ଆପଣ ପ୍ରଶ୍ନ କରିପାରନ୍ତି, ମଣ୍ଡି ଆଗରେ ଧାନ ବିକିବା ପାଇଁ ଚାଷୀ ଅପେକ୍ଷା କରିଥିଲା ବେଳେ ମିଲ୍ ମାଲିକ ଏତେ ପରିମାଣର ଧାନ ଆଣିଲେ କୁଆଡ଼ୁ? ସରକାର 1815 ଟଙ୍କାରେ ଧାନ କିଣୁଛନ୍ତି, କିନ୍ତୁ ଚାଷୀମାନେ ସେତିକି ଟଙ୍କାରେ ଧାନ ବିକିବା ପାଇଁ ସମର୍ଥ ହେଉନାହାନ୍ତି। ଏହାଠାରୁ କମ୍ ମୂଲ୍ୟରେ 1200ରୁ 1300 ଟଙ୍କା ଭିତରେ ଚାଷୀମାନେ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ପିଲାଦିନୁ ଦର୍ଶକ ବନ୍ଧୁ, ଆମେମାନେ ବହିରେ ପଢ଼ି ଆସିଛେ, ଭାରତ ଏକ କୃଷି ପ୍ରଧାନ ଦେଶ। ଓଡ଼ିଶା ଭଳି ରାଜ୍ୟରେ କୃଷକ ଜନସଂଖ୍ୟାର ବହୁଳ ସ୍ଥାନରେ ରହିଥିଲା ବେଳେ ଆଜି ଏହି ପ୍ରସଙ୍ଗରେ ଆଲୋଚନା ଜରୁରୀ ଯେ ଚାଷୀକୁ ନେଇ ଏତେ ବଡ଼ ଦ୍ୱନ୍ଦ୍ୱ କାହିଁକି ହେଉଛି। ଭୁବନେଶ୍ୱରରୁ ଆପଣ ସାରା ଦେଶର କୃଷକର ସ୍ଥିତିକୁ, ସାରା ରାଜ୍ୟର କୃଷକମାନଙ୍କର ସ୍ଥିତିକୁ କିଭଳି ଦେଖିପାରିବେ? ପ୍ରତିବର୍ଷ ମାର୍ଚ୍ଚ 5 ତାରିଖରେ ପଞ୍ଚାୟତକୁ ସଶକ୍ତ କରିବା ପାଇଁ ଆମେ ଘୋଷଣା କରିଥାଉ, ପଞ୍ଚାୟତରାଜ ଦିବସ ପାଳନ କରିଥାଉ। କିନ୍ତୁ ଏବେ ସାରା ଓଡ଼ିଶା ପାଇଁ ଭୁବନେଶ୍ୱରରୁ ଆମେ କିଭଳି ଟୋକନ ବାଣ୍ଟୁଛେ ଯେ ସବୁ ଚାଷୀଙ୍କୁ ଆମେ ଟୋକନ ଦେବୁ ଆଉ ଭୁବନେଶ୍ୱରରୁ ଦେବୁ। ଏତେ ସଂଖ୍ୟକ ଲୋକ ଧାନ ବସ୍ତା ଧରି ଅପେକ୍ଷା କରିଛନ୍ତି, କେବେ ତାଙ୍କ ପାଳି ପଡ଼ିବ, ଭୁବନେଶ୍ୱରରୁ ଟୋକନ ଗଲେ ଅତାବିରାରେ ଧାନ ବିକ୍ରି ହେବ। ସେଇଥିପାଇଁ ମଣ୍ଡି ଆଗରେ ଅଧିକ ଲମ୍ବା ଧାଡ଼ି ଦେଖୁଛୁ। ଚାଷୀ ଧାନ ବିକ୍ରି କରିପାରୁନାହିଁ ଏବଂ ଅନେକ ଚାଷୀ ଏପର୍ଯ୍ୟନ୍ତ ଟୋକନ ପାଇନାହାନ୍ତି ଏବଂ ହତାଶା ଭିତରେ ଅଛନ୍ତି।
ଦର୍ଶକ ବନ୍ଧୁ, ବିକ୍ରି ହୋଇନଥିବା ଧାନକୁ ଧରି ଚାଷୀ କେମିତି ଅପେକ୍ଷା କରି ରହିଛି, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଓଡ଼ିଶାର ଚାଷୀ ଉତ୍ପାଦନ କରିପାରେ, କିନ୍ତୁ ବିକ୍ରି କରିବାରେ ଆମ ଚାଷୀଙ୍କର ସେଭଳି ଦକ୍ଷତା ନାହିଁ ବା କମ୍ ଅଛି। ତେଣୁ ଏଥିପାଇଁ ଚାଷୀ ଉଚିତ ମୂଲ୍ୟ ପାଇପାରୁନାହିଁ। ଏଇଥିପାଇଁ ସରକାରଙ୍କ ଉପରେ ନିର୍ଭରଶୀଳତା ଦିନକୁ ଦିନ ବଢ଼ୁଛି। ଫଳରେ କେବେ ଛତିଶଗଡ଼ ଧାନକୁ ନେବା ପାଇଁ ପଡ଼ୁଛି ବିକ୍ରି ପାଇଁ, ଆଉ କେବେ ଦଲାଲ ସହାୟତାରେ ଧାନକୁ ବିକ୍ରି କରିବା ପାଇଁ ପଡ଼ୁଛି। ଆଜି ଯାଏ ଏକ ସ୍ମାର୍ଟ ପ୍ରକ୍ରିୟା ଚାଷୀ ଧାନ ବିକ୍ରୟ କରିବା କ୍ଷେତ୍ରରେ ଆମେ କରିପାରିନାହୁଁ। ଯେଉଁମାନଙ୍କ ଭୋଟରେ ସରକାର ଗଢ଼ା ହୁଏ, ଯେଉଁମାନଙ୍କ ଦ୍ୱାରା ନେତାମାନେ ନିର୍ବାଚିତ ହୁଅନ୍ତି, ସେମାନଙ୍କ ପାଇଁ କାହିଁକି ଏଭଳି ଏକ ବ୍ୟବସ୍ଥା ଆମେ କରିପାରୁନାହୁଁ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଆଜି ଚାଷୀମାନେ ଖୋଜୁଛନ୍ତି। ସରକାରଙ୍କର ବିଫଳତା ମିଲ୍ ମାଲିକଙ୍କୁ ସୁଯୋଗ ଦେଉଛି ଶୋଷଣ କରିବା ପାଇଁ। ଶୋଷଣର ଶିକାର ହେଉଥିବା ଚାଷୀ କିଭଳି ଆତ୍ମହତ୍ୟା କରେ, ତାର ଉଦାହରଣ ଆମ ପାଖରେ ରହିଛି। ସରକାରଙ୍କର ଟେକ୍ନୋଲୋଜି, ବୈଷୟିକ ଜ୍ଞାନକୌଶଳର ବ୍ୟବହାର କିଭଳି କରାଯାଉଛି କୃଷି କ୍ଷେତ୍ରରେ, ତାର ନିଦର୍ଶନ ଏବେ ଦେଖିବା ପାଇଁ ମିଳୁଛି।
ମାନେ ବିକୁ ବୋଲିକରି ମାନେ ଜିଲ୍ଲା ଆପଣ ଏଇଟା।
ଆଜି ବିଜୁ ଜନତା ଦଳର ଯିଏ ପ୍ରଶଂସକ ସାଜିଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦୁଇଟି ଦଳକୁ ମନଭରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ ଦଳ ହେଉଛି ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଓଡ଼ିଶାରେ ରହିଥିବା, ଶାସନରେ ରହିଥିବା, 20 ବର୍ଷରୁ ଅଧିକ ସମୟ ଧରି ଶାସନରେ ରହିଥିବା ବିଜୁ ଜନତା ଦଳ ଏବଂ ଅନ୍ୟଟି ହେଉଛି ଶରଦ ପାୱାରଙ୍କ ନେତୃତ୍ୱରେ ଚାଲିଥିବା ଏନ୍ସିପି। ଏହି ଦୁଇ ଦଳ ସମ୍ପର୍କରେ କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ, ପ୍ରଥମେ ଶୁଣି ନିଅନ୍ତୁ।
मैं दो दलों का आज मैं उल्लेख करना चाहूंगा, एक एनसीपी और दूसरा बीजेडी। और किसी का नाम छूट जाए तो मुझे क्षमा करना, लेकिन मैं दो का उल्लेख कर रहा हूं। इन दोनों दलों की विशेषता देखिए, उन्होंने खुद ने डिसिप्लिन तय किया है कि हम वेल में नहीं जाएंगे। और मैं देख रहा हूं, एक बार भी उन्होंने एक भी सदस्य ने नियम को तोड़ा नहीं है। हम सभी राजनीतिक दलों को सीखना होगा, इंक्लूडिंग my party.
Narendra Modi କହିଥିଲେ, ଏନ୍ସିପି ଆଉ ବିଜେଡି କେବେ ହେଲେ ସଂସଦର ମଧ୍ୟଭାଗକୁ ଆସି ହୋ ହଲ୍ଲା କରିନାହାନ୍ତି। ଅନୁଶାସନରେ ଚାଲିଥିବା ଏହି ଦୁଇ ଦଳର ରାଜନୈତିକ ଯାତ୍ରା କେବେ ବି ଏହାଦ୍ୱାରା ପ୍ରଭାବିତ ହୋଇନାହିଁ, ଅର୍ଥାତ୍ ହୋ ହଲ୍ଲା ନ କରିବା ଦ୍ୱାରା ଏମାନଙ୍କର କିଛି କ୍ଷତି ହୋଇନାହିଁ। ବିଧାନସଭାରୁ ସଂସଦ ଯାଏ ସବୁଠି ବିଧାୟକ ଏବଂ ସାଂସଦଙ୍କର ହଟ୍ଟଗୋଳ ଆମେ ଟିଭି ପରଦାରେ ଦେଖୁଥାନ୍ତି। ହୋ ହଲ୍ଲା ଭିତରେ ଭିତରେ ଆଲୋଚନା ବନ୍ଦ ହୋଇଯାଏ। ଓଡ଼ିଶାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଶୃଙ୍ଖଳା ଦୃଷ୍ଟିରୁ ସମାନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏସବୁ ବାଦ ବିଜେଡ଼ିକୁ ମୋଦିଙ୍କର ପ୍ରଶଂସା ଦଳକୁ ଉତ୍ସାହିତ କରିବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା କେଉଁ ବାର୍ତ୍ତା ଦେଉଛି, ଏ ସମ୍ପର୍କରେ ଆଲୋଚନା କରିବେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ରାଜକିଶୋର ଦାସ ଏବଂ ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ଶ୍ରୀଯୁକ୍ତ ରାଜକିଶୋର ଦାସ, ଆପଣ ଆଜି ଧନ୍ୟବାଦ ଦେଉଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ?
ଆଜ୍ଞା, କୁହନ୍ତୁ। ବାସ୍ତବରେ ସିଏ ଯାହା କହିଛନ୍ତି, ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସତ୍ୟ କହିଛନ୍ତି। ଏ କଥା ବି କହିଛନ୍ତି, ତାଙ୍କ ଦଳ ବି ଏଠୁ ଶିଖିବା ଦରକାର ବୋଲିକିରି। ମାନେ ଇଙ୍ଗିତ କରିଛନ୍ତି ଭାରତୀୟ ଜନତା ପାର୍ଟି ବି ଶିଖିବା ଦରକାର ବୋଲିକି। ମୁଁ ତ କହିବି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଛନ୍ତି ତାକୁ ଆଗରେ ଶୁଣନ୍ତୁ, ଗ୍ରହଣ କରନ୍ତୁ ଏବଂ ତାକୁ ଆଗରେ ମାନନ୍ତୁ। ଆଦେଶ ବୋଲିକିରି ଭାବନ୍ତୁ ବା ନିର୍ଦ୍ଦେଶ ଭାବନ୍ତୁ, ପରାମର୍ଶ ଭାବନ୍ତୁ, ଯାହା ଭାବନ୍ତୁ, ତାଙ୍କ କଥା ଆଗରେ ମାନନ୍ତୁ ଏବଂ ଏଠି ମଧ୍ୟ ଶୃଙ୍ଖଳିତ ଆଚରଣ କରନ୍ତୁ।
ଓକେ, ସେ ତ ସୁରତ ବିଶ୍ୱାଳ, ପ୍ରଧାନମନ୍ତ୍ରୀ ଆଜି ବିଜେଡ଼ିକୁ ପ୍ରଶଂସା କଲେ, ବିଜେଡ଼ି ଆଜି ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀଙ୍କୁ, ତ ଆପଣ ଧନ୍ୟବାଦ ଦେଉଛନ୍ତି କି ନାହିଁ ବିଜୁ ଜନତା ଦଳକୁ?
ଆପଣ ପ୍ରଥମେ ଆମେ ସମସ୍ତେ ମିଶିକି ଧନ୍ୟବାଦ ଦେବା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ କେତେ ବିଶାଳ ହୃଦୟ ହେଲେ, ପ୍ରଶସ୍ତ ମନ ହେଲେ, ଗଣତନ୍ତ୍ରର ଗରିମା ରକ୍ଷା କରିବାକୁ ଯାଇ ସେ ଅନ୍ୟ ଦଳକୁ ବି ପ୍ରଶଂସା କରିପାରୁଛନ୍ତି।
ନାଇଁ, ଆପଣ ସେତିକି ପ୍ରଶସ୍ତ କି ପ୍ରଧାନମନ୍ତ୍ରୀଙ୍କ ଭଳି? ଆଜି ପ୍ରଶଂସା ଆପଣ କରନ୍ତୁ ବିଜେଡିକୁ।
ଦେଶର କହିବି।
ନରେନ୍ଦ୍ର ମୋଦି ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ ବିଜୁ ଜନତା ଦଳକୁ। ଆଜି ଭାରତୀୟ ଜନତା ପାର୍ଟିର ନେତା ପ୍ରାଇମ ଟାଇମ ଟେଲିଭିଜନରେ କନକ ନ୍ୟୁଜରେ କହି ପ୍ରଶଂସା କରିବେ କି ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ଠିକ କାମ କରୁଛି, ଅନୁଶାସନ ଭିତରେ ଅଛି?
କଥା ହଉଛି କଥା ହଉଛି, ଯୋଉ ପ୍ରସଙ୍ଗରେ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ସେଇଟାକୁ ଭୁଲ ବୋଲି ଆମେ କହିବାର କୌଣସି ଅବକାଶ ହିଁ ନାହିଁ। କାରଣ ସେ କେବଳ ବିଜୁ ଜନତା ଦଳକୁ ନୁହେଁ, ଏନସିପିକୁ ବି ପ୍ରଶଂସା କରିଛନ୍ତି। ଏବଂ ଯୋଉମାନେ ଏ ଯୋଉ ମର୍ଯ୍ୟାଦା ଗଣତନ୍ତ୍ରର ଯୋଉ ପାର୍ଲାମେଣ୍ଟ ଭିତରେ
ଆପଣ ସ୍ୱୀକାର କରୁଛନ୍ତି କି ନାହିଁ ବିଜୁ ଜନତା ଦଳ ଅନୁଶାସନରେ ଚାଲିଛି, ଏହାର ସାଂସଦ ମାନେ କେବେ ହେଲେ ହଟ୍ଟଗୋଳ କରନ୍ତି ନାହିଁ, ସଂସଦରେ ଗୃହ ମଧ୍ୟଭାଗକୁ ଯାଆନ୍ତି ନାହିଁ, ଏହାଦ୍ୱାରା ସେମାନଙ୍କର ରାଜନୈତିକ ଯାତ୍ରା ପ୍ରଭାବିତ ହୋଇନାହିଁ? ଅର୍ଥାତ୍ ହୋ ହଲ୍ଲା ହଟ୍ଟଗୋଳ ଭିତରୁ ଦୂରରେ ରହିଥିବା ବିଜେଡିର ସାଂସଦ ମାନେ ଧନ୍ୟବାଦର ପାତ୍ର। ଆପଣ ଏଇ କଥା ଆଜି କହିବେ?
ନାଇଁ, ଧନ୍ୟବାଦ ପୁରା ଦେଇପାରିବିନି ସେଥିରେ। ମୁଁ ଓଡ଼ିଶାର ଲୋକଟେ ହେଇଥିବାରୁ, ଓଡ଼ିଶାର ସ୍ୱର
ଓଡ଼ିଶାର ଲୋକ ହେଇଥିବାରୁ ଆପଣଙ୍କର ପ୍ରଶସ୍ତ ହୃଦୟ ନାହିଁ?
ଶୁଣନ୍ତୁ।
ଯୋଉ କଥା ଆପଣ କହୁଥିଲେ ପ୍ରଧାନମନ୍ତ୍ରୀ କେତେ ବିଶାଳ, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ କାହିଁକି ସଂକୁଚିତ?
ନାଇଁ, ଶୁଣନ୍ତୁ। ନାଇଁ, ଆପଣ ତାକୁ ସମାନ କରନ୍ତୁ ନାହିଁ। ଯୋଉ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି।
ଆପଣ କରୁଛନ୍ତି କି
ନାଇଁ? ଶୁଣନ୍ତୁ, ପ୍ରସଙ୍ଗ ହେଲା ଗଣତନ୍ତ୍ର ଗରିମା ରକ୍ଷା କରିବା ପାଇଁ, ପାର୍ଲାମେଣ୍ଟର ଗରିମା ରକ୍ଷା କରିବାରେ ଯୋଉମାନେ ସଫଳତା ହାସଲ କରିଛନ୍ତି, ଓଏଲକୁ ଯାଇନାହାନ୍ତି। କିନ୍ତୁ ପୁଣି ଆପଣ ପ୍ରଶଂସା କଲାବେଳେ ସବୁ କଥା ତ ପ୍ରଶଂସା କରିବେନି ଯେ ଓଡ଼ିଶାର ସ୍ୱର ଉଠେଇବାରେ ଯଦି ଆମେ ଓଡ଼ିଶାରୁ ଯୋଉମାନଙ୍କୁ ପ୍ରତିନିଧିତ୍ୱ କରିବାକୁ ଛାଡ଼ିଛେ, ସେ ଓଡ଼ିଶାର ସ୍ୱର କିଭଳି ଭାବରେ ଉଠାଉଛନ୍ତି, ସେ କଥା ବି ତା ଦେହରେ ଅଛି ନା। ମତେ ଯେତେବେଳେ ପଚାରିବେ ପ୍ରଶଂସା କରିବା କଥା, କିନ୍ତୁ
ପ୍ରଧାନମନ୍ତ୍ରୀ ପୁରା ସ୍ପଷ୍ଟ କରିଦେଲେ, ଏହାଦ୍ୱାରା ସେମାନଙ୍କର କିଛି କ୍ଷତି ହେଇନାହିଁ, ଏମାନଙ୍କର ରାଜନୈତିକ ପତିଆରା କମି ନାହିଁ, ଏମାନଙ୍କର ଯାତ୍ରା ସ୍ଥିର ରହିଛି, ଏମାନେ ଠିକ ବାଟରେ ଯାଉଛନ୍ତି, ଅନୁଶାସନ ପାଳୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପାଉଛନ୍ତି। ଭାରତୀୟ ଜନତା ପାର୍ଟି ନେତା କିନ୍ତୁ ବିଶାଳ ହୃଦୟରେ ଏହି ପ୍ରଶଂସାକୁ
ବାକି କଥାଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଓଡ଼ିଶାବାସୀ ବି ଜାଣିଛନ୍ତି ଯେ ନା, ଜାଣିଛନ୍ତି।
ପ୍ରଧାନମନ୍ତ୍ରୀ ଜାଣିନାହାନ୍ତି?
ପ୍ରଧାନମନ୍ତ୍ରୀ ସେ କଥା କହିନାହାନ୍ତି।
ଭାରତ ବର୍ଷରେ କେତେ ରାଜନୈତିକ ଦଳ ଅଛି, ଆଞ୍ଚଳିକ ଦଳ ଅଛି, ଆଜି କାହିଁକି ବିଜେଡି
କହିଲେ ଦୁଇଟି ଦଳର ନାମ ମୁଁ ନଉଛି, ଆଉ ହୁଏତ ବଞ୍ଚିତ ଥାଇପାରନ୍ତି, ଭୁଲ ବୁଝିବେ ନାହିଁ। ମୁଁ ଆମ ଦଳକୁ ବି ମିଶେଇ କହୁଛି, ଆମେ ମର୍ଯ୍ୟାଦା ରକ୍ଷା କରିବା ପାଇଁ, ଗରିମା ରକ୍ଷା କରିବା ପାଇଁ
ଉଦ୍ୟମ। ବିଜେପି ମର୍ଯ୍ୟାଦା ରକ୍ଷା ନ କରି ପାରୁଥିଲା ବେଳେ ବିଜେଡି ମର୍ଯ୍ୟାଦା ରକ୍ଷା କରୁଛି।
ଶୁଣନ୍ତୁ, ଆପଣ ତାକୁ ବି ତୁଳନା କରିପାରନ୍ତି। ମୁଁ ଥରେ ଅଟଳ ବିହାରୀ ବାଜପେୟୀଙ୍କର ମନ୍ତବ୍ୟ ଶୁଣିଥିଲି। ସେତେବେଳେ ଆମର କମ ବିଧାୟକ ଥିଲେ ଓଡ଼ିଶା ବିଧାନସଭାରେ। ଜଣେ ବିଧାୟକ ନୂଆକିରି ଆସିଥିଲେ ଏବଂ ମାଇକ୍ ଭାଙ୍ଗିବାର ଭଳି ଘଟଣା ଘଟିଥିଲା ବିଧାନସଭାରେ। ଅଟଳ ବିହାରୀ ବାଜପେୟୀ ମନ ଦୁଃଖ କଲେ, ପ୍ରତିକ୍ରିୟା କଲେ ଯେ ନିଜକୁ ଆକର୍ଷିତ କରିବା ପାଇଁ, କଥାକୁ ଉପସ୍ଥାପନ କରିବା ପାଇଁ ଏକମାତ୍ର ମାଧ୍ୟମ ଏଇଟା ନୁହେଁ। ତମେ ତୁମ କଥା ଯଦି ମଜବୁତ, ତୁମ ସ୍ୱର ଯଦି ଠିକଣା ଭାବରେ ଉପସ୍ଥାପନ କରିପାରିବ, ଗଣତନ୍ତ୍ରର ଗରିମା ରକ୍ଷା କରି ବି କରାଯାଇପାରିବ। ଆଜି ପ୍ରଧାନମନ୍ତ୍ରୀଜୀ ଯୋଉ ଆହ୍ୱାନ ଦେଇଛନ୍ତି, ଯୋଉ କଥା କହିଛନ୍ତି, ପ୍ରତିପକ୍ଷକୁ ବି ପ୍ରଶଂସା କରିଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛି। ଏବଂ ତା ମାନେ ନୁହେଁ ଯେ ଆପଣଙ୍କୁ ମୁଁ ଯୋଉ କଥାରେ ପ୍ରଶଂସା କଲି, ବାକି ଆଉ ସବୁ କଥାରେ ପ୍ରଶଂସା କରିବି କି ନାହିଁ?
ଆପଣ ଏଇ କଥାରେ ଆପଣ ପ୍ରଶଂସା କରୁଛନ୍ତି ନାହିଁ, ମୁଁ ବାରମ୍ବାର ତାହେଲେ ଗଣତନ୍ତ୍ରର ଗାରିମାକୁ ବିଜେଡି ରକ୍ଷା କରିଛି।
ଗରିମା ମୁଁ କହିଲି ଗଣତନ୍ତ୍ର ଏନସିପି କରିଛି, ଆହୁରି କିଛି ଲୋକ।
ଏନସିପି କରିଛି, ବିଜେଡି ମଧ୍ୟ କରିଛି।
ଏନସିପି।
ଆପଣ ପ୍ରଶଂସା କରୁଛନ୍ତି ବିଶାଳ ହୃଦୟର ପ୍ରଧାନମନ୍ତ୍ରୀଙ୍କୁ, ଆପଣ ନିଜେ ବିଶାଳ ହୃଦୟ ହେଲେ କ୍ଷତି କଣ? ଆପଣ କୁହନ୍ତୁ, ଗଣତନ୍ତ୍ରର ଗାରିମାକୁ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ରକ୍ଷା କରିଛି।
ପ୍ରଧାନମନ୍ତ୍ରୀ ଯେତେବେଳେ ନିଜେ କହିଛନ୍ତି, ମୋର ସେଥିରେ ମାନେ ଅସହମତର କିଛି ପ୍ରଶ୍ନ ଉଠୁଛି କି?
ତ ଆପଣ ବି ରାଜି ବିଜେଡି ଅନୁଶାସନରେ ଅଛି? ସୁରତ ଓଏଲକୁ ଯାଇନାହିଁ, ଅନୁଶାସନ ଭିତରେ ଅଛି ଏବଂ ଗଣତନ୍ତ୍ରର ଗାରିମାକୁ ବିଜେଡି ରକ୍ଷା କରିଛି।
ଓଏଲକୁ ଯାଇନି। ଅନୁଶାସନ କହିଲେ ନାଇଁ, ଅନୁଶାସନ ଧର୍ମ କହିଲେ ଆପଣ ପାର୍ଲାମେଣ୍ଟରେ
ଓକେ, ଆପଣଙ୍କ ପାଇଁ ଟିକେ ଅକୱାର୍ଡ କହିଲେ ବଡ ଓକେ, ଧର୍ମ ପ୍ରଦୀପ ମାଝୀଙ୍କ ପାଖକୁ ମୁଁ ଯିବି। ସେ ତ ସୁରତ ବିଶ୍ୱାଳ, ଏ ଧର୍ମ ସଙ୍କଟକୁ ବୁଝିବା ସ୍ୱାଭାବିକ ଯେ ଆପଣ ଆଜି ଯଦି ପ୍ରଶଂସା କରିବେ, ପ୍ରଧାନମନ୍ତ୍ରୀଙ୍କ ସହିତ ଏକମତ ହେବେ, ତାହେଲେ ଓଡ଼ିଶାରେ ଆଞ୍ଚଳିକ ଶକ୍ତି ଭାବରେ ଆପଣଙ୍କର ରାଜନୈତିକ ପତିଆରା କ୍ଷୁଣ୍ଣ ହେବ। ସେଥିପାଇଁ ଆପଣ ଆଜି ଟିକେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀକୁ
ମୁଁ ଖୁସି ହେବି ଓଡ଼ିଶାରୁ ଭଲ ପାର୍ଲାମେଣ୍ଟରେ ଜଣେ ଭଲ ପାର୍ଲାମେଣ୍ଟାରିଆନ ଯଦି ଭଲ କଥା ଉପସ୍ଥାପନ ଓଡ଼ିଶାର କରିବ, ମୁଁ ଟିକେ ଅଧିକ ଖୁସି ହେବି, ମର୍ଯ୍ୟାଦା ଭିତରେ ଗରିମା ରକ୍ଷା କରିକିରି ପ୍ରଧାନମନ୍ତ୍ରୀ ଯୋଉ କଥା କହିଲେ।
ଓକେ, ତ ବିଜୁ ଜନତା ଦଳ ଗାରିମା ରକ୍ଷା କରିଛି, ଗଣତନ୍ତ୍ରକୁ ସୁରକ୍ଷିତ କରୁଛି, କେହି କେବେ ହଟ୍ଟଗୋଳ କରୁନାହାନ୍ତି ଏବଂ ଏ ହେଉଛି ଗୋଟିଏ ଭଲ ରାଜନୈତିକ ଦଳର ଉଦାହରଣ। ଏହାକୁ ଆପଣ ସ୍ୱୀକାର କରୁଛନ୍ତି କି?
ଭଲ ରାଜନୈତିକ ଦଳର ଉଦାହରଣ ମାନେ ହାତୀର ଲାଞ୍ଜକୁ ଧରିକିରି ପୁରା ହାତୀଟାକୁ ମାପିକିରି କହିହେବନି।
ଓକେ, ଆପଣ କହିପାରୁନାହାନ୍ତି।
ଆପଣ ବି କହିପାରିବେନି।
କେବଳ ଲାଞ୍ଜକୁ ନେଇକି ହାତୀକି ମେଜରମେଣ୍ଟ କରିହେବ କି?
ଓକେ, ଶ୍ରୀଯୁକ୍ତ ରାଜକିଶୋର ଦାସ, ସାଧାରଣରେ ଚର୍ଚ୍ଚା ହେବା ସ୍ୱାଭାବିକ। ଆଜିକାଲି ଆଉ ପୂର୍ବ ଭଳି ପ୍ରତିଦ୍ୱନ୍ଦିତା ନାହିଁ। ଆଜିକାଲି ପାଣିପାଗ ବଦଳି ଯାଇଛି, ସମୟ ବଦଳି ଯାଇଛି, ଇଲେକ୍ସନ ବେଳର ସେଇ ପ୍ରତିଦ୍ୱନ୍ଦିତା ନାହିଁ। ଆଜି ବିଜେଡ଼ି ଆଉ ବିଜେପି ଉପର ସ୍ତରରେ ମିତ ବସିଛନ୍ତି, ଯାହାକୁ କଞ୍ଚା ଓଡ଼ିଆରେ ଆମେ କହୁ ଏମାନେ ବନ୍ଧୁ ସାଜି ଯାଇଛନ୍ତି। ତେଣୁ ଆଜି ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବାରେ କିଛି ଅସୁବିଧା ନାହିଁ। ମୁକ୍ତ କଣ୍ଠରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆଞ୍ଚଳିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପ୍ରଶଂସା କରୁଛନ୍ତି। ତ ଏହା ରାଜନୈତିକ ମିତ୍ରତାର ଫଳ କି? ରାଜକିଶୋର ବାବୁ?
ଆଜ୍ଞା, କୁହନ୍ତୁ।
ଏ ରାଜନୈତିକ ବନ୍ଧୁତାର ଫଳ କି ବିଜେଡି ଆଉ ବିଜେପିର?
ଦେଖନ୍ତୁ, ସମସ୍ତେ ନିଜ ନିଜ ବାଟରେ ଅଛନ୍ତି, ହେଲା କି? ମୋର କହିବା କଥା, ସୁରଥ ବାବୁ ସତ୍ୟକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସୁରଥ ଭାଇ ଆମର, ସିଏ ଗୋଟେ ବିଷୟ କହୁଥିଲେ ଯେ ନରେନ୍ଦ୍ର ଭାଇ ମୋଦିଙ୍କର କଥା, ମୁଁ ତାଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି ଯେ ପୂର୍ବରୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କୁ ମା ଦୁର୍ଗାଙ୍କ ସହିତ ତୁଳନା କରିଥିଲେ। ସେତେ ପ୍ରଶସ୍ତ ସିଏ ବି ଥିଲେ।
ଥିଲେ।
କିନ୍ତୁ ସେମାନେ ପ୍ରଶସ୍ତ, କିନ୍ତୁ ଓଡ଼ିଶା ବିଜେପି ଆଉ ସୁରତ ଭାଇଙ୍କର ୟାଙ୍କର ଛାତି ଟିକେ ମୋଟା ହେଇପାରୁନାହିଁ, ପ୍ରଶସ୍ତ ହେଇପାରୁନାହିଁ।
ସ୍ମିତା ବିଶ୍ୱାଳ କଥାରେ ଆପଣ ଖରାପ ଭାବୁଛନ୍ତି ବୋଧେ।
ମନୋଭାବ ନେଇକରି କାମ କରୁଛନ୍ତି।
ସ୍ମିତା ବିଶ୍ୱାଳ କଥାରେ ଆପଣ ଭାବୁଛନ୍ତି କି କିଛି ଅମର୍ଯ୍ୟାଦା ହଉଛି ବୋଲି? ଯୋଉ ବିଧାନସଭାରେ ଚାଲିଛି ଯୋଉଟା, ସେଟା କଣ ସମର୍ଥନ କରିହେବ ରାଜୁ ଭାଇ?
ସ୍ମିତା ବିଶ୍ୱାଳ
ସେ ଘଟଣାକୁ ପ୍ରତିବାଦ କରିବେ?
ପ୍ରଥମ କଥା ହେଲା ଯେ ଆପଣ ଯୋଉ ନୋଟିସଟା ଦେଲେ, ସ୍ପେସିଫିକ ନୋଟିସ ହେବା ଦରକାର ଥିଲା। ସେଇଥିପାଇଁ ମାନ୍ୟବର ବାଚସ୍ପତି ରିଜେକ୍ଟ କଲେ। ତାପରେ ଆପଣ ହୋ ହଲ୍ଲା କଲେ ଏବଂ ବାହାରେ ଯାଇକି ପ୍ରତିବାଦ କଲେ।
ନାଇଁ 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 ଆପଣ ଯୋଜନାବଦ୍ଧ ଭାବରେ କଂଗ୍ରେସର ପ୍ରସ୍ତାବକୁ ଗ୍ରହଣ କରି ମୁଖ୍ୟ ବିରୋଧୀ ଦଳକୁ ବଞ୍ଚିତ କରେଇଲେ।
ଭୁଲ ତ ଆପଣଙ୍କର। ଭୁଲ ଆପଣଙ୍କର, ଆପଣଙ୍କର ବିଧାୟକ ଦଳ ନେତାମାନେ ଠିକ ଭାବରେ ଟ୍ୟୁସନ ହେଇନାହାନ୍ତି।
ଏଇଟା ହେଲା ଓଡ଼ିଶା ଲୋକ ଜାଣିଲେ ଆପଣ ବିରୋଧୀ ଦଳକୁ ମ୍ୟାନେଜମେଣ୍ଟ କରୁଛନ୍ତି କଂଗ୍ରେସ ଦଳକୁ।
ଟ୍ୟୁସନ ଟିକେ ହୁଅନ୍ତୁ, ତାପରେ ଆସନ୍ତୁ।
ଆପଣ ବିରୋଧୀ ଭାବରେ କଂଗ୍ରେସକୁ ଗ୍ରହଣ କଲେ।
ମୁଁ ତ ନୂଆ ଲୋକ, ମୁଁ ତ ଜାଣିନାହିଁ।
ଭାରତୀୟ ଜନତା ପାର୍ଟି ନୁହେଁ।
ଆପଣଙ୍କର ବିଧାନ
ଅପୋଜିସନ ଲିଡରକୁ ନୁହେଁ। କୁହନ୍ତୁ ରାଜୁ ଭାଇ, କୁହନ୍ତୁ।
ତେଣୁ ଆପଣ ପ୍ରଥମେ ଆପଣଙ୍କର ଛାତିକୁ ପ୍ରଶସ୍ତ କରନ୍ତୁ, ତା ସହିତ ବିଧାନସଭାକୁ ଯୋଉମାନେ ଆସୁଛନ୍ତି ସେମାନଙ୍କୁ ଟିକେ ଟ୍ୟୁସନ କରନ୍ତୁ, ତାପରେ ସେମାନେ ବିଧାନସଭାକୁ ଆସନ୍ତୁ।
କିନ୍ତୁ ରାଜୁ ଭାଇ, ପ୍ରଶସ୍ତ କରିବା ପାଇଁ ରାଜ୍ୟରେ ଯୋଉ ନାରୀ ଅତ୍ୟାଚାର ଯେଭଳି ଭାବରେ ଚାଲିଛି, ପ୍ରଶସ୍ତ କରି ହଉନି, ମନ ସଂକୁଚିତ ହେଇଯାଉଛି। ଗୋଟେ 20 ବର୍ଷର ସରକାର ନା, ଆମେ ଯୋଉ ମହିଳାମାନଙ୍କ ପ୍ରତି ଯୋଉ ଅସଦ୍ବ୍ୟବହାର ହଉଛି ଏବଂ ସରକାରୀ ଦଳର ଲୋକମାନେ କରୁଛନ୍ତି, କେମିତି ଆମେ ପ୍ରଶସ୍ତ ହେଇକରି କହିବୁ ଯେ ସରକାର ନାରୀ ସୁରକ୍ଷା ଦଉଛନ୍ତି ବୋଲି?
ବିଜେପି ଶାସିତ ରାଜ୍ୟରେ କଣ ଅବସ୍ଥା ଅଛି ଆପଣ ଜାଣିଛନ୍ତି କି ନାହିଁ?
ଏଟା କହିହବନି। ଆପଣ ତୁଳନା କରି କହିବେ, ଆମେ ଚୋର, ଆଉ ଦଳ ଚୋର ବି କଣ ତୁଳନା କରିବେ?
ବିଜେପି ଶାସିତ ରାଜ୍ୟରେ ମଧ୍ୟ ତାଠୁ ଅବସ୍ଥା ଆହୁରି ସଙ୍ଗୀନ ଅଛି, ଆପଣ ଜାଣିବା ଦରକାର।
ନାଇଁ, ଆପଣ ତାହେଲେ
ଆପଣ ବିଲକୁଲ ସେ କଥା ଭୁଲି ଯାଉଛନ୍ତି ଯେ ବିଜେପି ଶାସିତ ରାଜ୍ୟରେ କିଛି ହଉନାହିଁ ବୋଲିକିରି। ଏଟା ମାନସିକତା, ଲୋକ ଚରିତ୍ର କେମିତି କେତେବେଳେ ହଉଛି ବୋଲି ଏ ପ୍ରକାର ଘଟଣା ଘଟୁଛି, ତାହେଲେ ସରକାର କଣ ଦାୟୀ?
ରାଜୁ ଭାଇ, ସଂଖ୍ୟା ବଢି ବଢି ଚାଲିଛି।
ସେଥିପାଇଁ ସରକାର ସରକାର ଯଥେଷ୍ଟ ପଦକ୍ଷେପ ନେଇଛନ୍ତି।
ତାପରେ ବି ଆପଣ ମଦ ଦୋକାନ ଖୋଲିବା କଥା କହୁଛନ୍ତି।
ଓକେ, ମୁଁ ଟିକେ ରାଜକିଶୋର ବାବୁ ଆପଣଙ୍କ ପାଖକୁ ଯିବି।
ଆଇନ ଶୃଙ୍ଖଳାକୁ ଠିକ କରିବା ପାଇଁ ଏବଂ ଆଇନ ଶୃଙ୍ଖଳା ଏବଂ ଆଜ୍ଞା।
ମୋର କେତୋଟି କ୍ୱେଶ୍ଚିନ୍ ଅଛି ଆପଣଙ୍କୁ। ମୋର ଗୋଟେ କ୍ୱେଶ୍ଚିନ୍ ହେଉଛି ଯେ ବିଜୁ ଜନତା ଦଳର ସଦସ୍ୟମାନେ କ'ଣ ବିଧାନସଭା ଭିତରେ ପାର୍ଲାମେଣ୍ଟରେ କ'ଣ ହେଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପାଇଛନ୍ତି?
କୁହନ୍ତୁ।
ଆପଣମାନେ କ'ଣ କେବେ ହଟ୍ଟଗୋଳ କରିକିରି ବିଧାନସଭାରେ ଆସିନାହାନ୍ତି ୱେଲ୍ ଭିତରକୁ, ଆପଣଙ୍କ ଦଳର ବିଧାୟକମାନେ ବିଧାନସଭାରେ?
ନାଇଁ, ମୋର ଜାଣିବା ଭିତରେ ତ କେବେ ହେଇନାହିଁ ଏମିତି।
ଆପଣ କେନ୍ଦ୍ର
ବିଧାନସଭାରେ ଆମେ ତ ସରକାରରେ ଅଛୁ, ଆମର ୱାଲ ଯିବାର
କେବେ ମାନେ କେବେଠୁ?
ଆପଣ ଅନେକ ଇସ୍ୟୁରେ ବିରୋଧୀ ବିରୋଧୀ ଦଳକୁ ଚ୍ୟାଲେଞ୍ଜ କରିବା ପାଇଁ ନିଜେ ଇସ୍ୟୁ ଉଠେଇଛନ୍ତି।
ସମ୍ଭାବନା ବି ନାହିଁ ଏବଂ ଆମେ କୌଣସି ସମୟରେ ବିଶୃଙ୍ଖଳିତ ଆଚରଣ ବିଜୁ ଜନତା ଦଳର କୌଣସି ଏମଏଲଏ, ଜଣେ ମାତ୍ର ବିଧାୟକ କେବେ ବି ବିଶୃଙ୍ଖଳିତ ଆଚରଣ କରିନାହାନ୍ତି।
ବିଧାନସଭାକୁ ବନ୍ଦ କରିବାର ଉଦାହରଣ ମଧ୍ୟ ବିଜୁ ଜନତା ଦଳର ବିଧାୟକମାନେ କରିଛନ୍ତି, ତାର ଉଦାହରଣ ଅଛି। ବିଧାନସଭାକୁ ବିଜେଡି ବିଧାୟକମାନେ ବନ୍ଦ କରିଛନ୍ତି ନିଜ ତରଫରୁ କାଉଣ୍ଟର କରିବା ପାଇଁ ବିରୋଧୀ ଦଳକୁ।
କୌଣସି ପ୍ରସଙ୍ଗ ଶୁଣନ୍ତୁ, କୌଣସି ପ୍ରସଙ୍ଗ ଯେତେବେଳେ ଆସିବ, ସେ ପ୍ରସଙ୍ଗକୁ ନେଇକିରି କେତେବେଳେ କେମିତି ବିଧାନସଭା ବନ୍ଦ ହେଇଥାଇପାରେ, କିନ୍ତୁ ବିଶୃଙ୍ଖଳିତ ଆଚରଣ କେତେବେଳେ ବି ବିଜୁ ଜନତା ଦଳର ବିଧାୟକମାନେ ବିଧାନସଭା ଭିତରେ କରିନାହାନ୍ତି।
ନା, ସରକାର ଯଦି ଦାୟିତ୍ୱ ନେବେ, ଯାହାଙ୍କର ଦାୟିତ୍ୱ ରାଜ୍ୟ ଚଲେଇବା, ସେ ଯଦି ରାଜ୍ୟକୁ ନ ଚଲେଇବାର ଦାୟିତ୍ୱ ନେବେ, ତାକୁ କ'ଣ କୁହାଯିବ ପ୍ରସଙ୍ଗ ବୋଲି? ସରକାର ତ ଆଲୋଚନା କରିପାରିଥାନ୍ତେ, କାହିଁକି ବିଧାନସଭାକୁ ବନ୍ଦ କରିଦେଲେ ସେତେବେଳେ?
କାହିଁକି କୌଣସି ପ୍ରସଙ୍ଗକୁ ଡରିକିରି ସରକାର ଏଭଳି ଯୋଜନା କରୁଛନ୍ତି?
ଆପଣ ବି ଆପଣ ବି ଆଲୋଚନା ନାରୀ ନିର୍ଯାତନା ବିଷୟରେ ଆଲୋଚନା କରିପାରିଥାନ୍ତେ।
କାହିଁକି ନରସିଂହ ମିଶ୍ରଙ୍କ ପ୍ରସ୍ତାବ ହେଲା, ବିରୋଧୀ ଦଳ ନେତାଙ୍କ ପ୍ରସଙ୍ଗ ଗ୍ରହଣ ହେଲାନି କାହିଁକି?
ଆପଣ କାହିଁକି ବିଧାନସଭାରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହେଲେ ନାହିଁ ଏବଂ ବାହାରକୁ ପଳେଇଲେ, ଫଟୋଗଡ଼ କଲେ, ଆପଣ ନିଜର କଥାକୁ ନିଜେ ବୁଝନ୍ତୁ, ନିଜେ ଯୋଉ କଥାଟା କରିନାହାନ୍ତି ସେଟା ଅନ୍ୟକୁ ଉପଦେଶ କଣ ଦଉଛନ୍ତି?
ଆପଣ ଯେଭଳି ଭାବରେ ଆଲୋଚନା କରାଇଲେ, ଆପଣ ନରସିଂହ ବାବୁଙ୍କ କଥାକୁ ଘଣ୍ଟାକରେ ସାରିବେ, ସ୍ମିତା ମିଶ୍ର ପ୍ରସଙ୍ଗ ଓଡ଼ିଶାରେ ଛବିରାଣୀ ପ୍ରସଙ୍ଗ ଭଳି ଆପଣ ତାକୁ ଆଭଏଡ କରିବାକୁ ଚେଷ୍ଟା କଲେ କଂଗ୍ରେସ ମାଧ୍ୟମରେ। ଆପଣ କଂଗ୍ରେସକୁ ହାତ ବାରସି କଲେ, ଆପଣ ଷ୍ଟ୍ରାଟେଜିକାଲି କଲେ ଏବଂ ଏଇଟା ବି ଓଡ଼ିଶା ଲୋକ ବୁଝିଲେ ଯେ ଆପଣ ବିରୋଧୀ ଦଳର ମୁଖ୍ୟ ପ୍ରସଙ୍ଗକୁ ଉପେକ୍ଷା କରୁଛନ୍ତି।
ଛବିରାଣୀ ହତ୍ୟାକାଣ୍ଡ ଏ ବିଜୁ ଜନତା ଦଳ ସମୟରେ ହେଇନି, ଆପଣ ବି ଜାଣିଛନ୍ତି କାହା ସମୟରେ ହେଇଛି।
ମୁଁ ଛବିରାଣୀ ବିଜୁ ଜନତା ଦଳ କରିଛି ବୋଲି କହିନି।
ତେଣୁ ଛବିରାଣୀ ହତ୍ୟାକାଣ୍ଡ ସହିତ ଆମର କେମିତି ସମ୍ପର୍କ ଅଛି ନା ଆମେ କେମିତି ସମର୍ଥନ କରିବୁ ତାକୁ?
ନାଇଁ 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 ନାଇଁ, ମୁଁ ତାକୁ ତୁଳନା କଲି।
ଓକେ ଓକେ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଆମ ସହିତ ଅଛନ୍ତି।
ଭୁଲ କଥା ଆପଣ କହୁଛନ୍ତି, ହେଲା କି? ଭୁଲ କଥା କହୁଛନ୍ତି ଆପଣ।
ଶ୍ରୀଯୁକ୍ତ ସାଲୁଜା,
ଆଜ୍ଞା
ଆପଣ
କଂଗ୍ରେସ ବିଧାୟକ ଭାବରେ ଆପଣଙ୍କୁ ଗୋଟେ ପ୍ରଶ୍ନ ମୋର ରହିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି ବିଜେଡିକୁ।
ଆଜ୍ଞା।
ଅନୁଶାସନରେ ଚାଲିଥିବା ଦଳ ହେଉଛି ବିଜେଡି, ଯାହାର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଯାଆନ୍ତି ନାହିଁ, ହଟ୍ଟଗୋଳ କରନ୍ତି ନାହିଁ। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା, ନରେନ୍ଦ୍ର ମୋଦିଙ୍କ ପ୍ରଶଂସା ବିଜୁ ଜନତା ଦଳ ପାଇଁ ଆପଣ କେମିତି ଗ୍ରହଣ କରୁଛନ୍ତି? ଆପଣ ତ ସବୁବେଳେ ୱେଲ୍ ଭିତରକୁ ଯାଆନ୍ତି, ତାହେଲେ ଆପଣ ଅନୁଶାସନରେ ନାହାନ୍ତି।
ନିଶ୍ଚିତ ଭାବରେ ଏ ଦୁଇ ଦଳ ଫ୍ରେଣ୍ଡ ହିସାବରୁ ଲୋକସଭା ଏବଂ ବିଧାନସଭାରେ ଚଲେଇଛନ୍ତି। 23ଟା ଏମଏଲଏ ଥାଇ ଗୋଟେ ରାଜ୍ୟସଭା ସିଟ୍ ଟେକିଦେଲେ। 37ଟା ଫାର୍ଷ୍ଟ ପ୍ରିଫରେନ୍ସ ଥାଇ 111ଟା ଭୋଟ ଥାଇ ଜଣକୁ ସେମାନେ ମାଗଣାରେ ଦେଇଦେଲେ ଫ୍ରେଣ୍ଡ ହିସାବରୁ। ଏବଂ ଲୋକସଭାରେ ରାଜ୍ୟସଭାରେ ଯେତେ ବିଲ୍ ଆସିଛି, ତିନି ତଲାକରୁ ଆରମ୍ଭ କରି ସବୁ ଜାଗାରେ ୟା ତ ସେମାନେ ସପୋର୍ଟ କରିଛନ୍ତି ବା କୋଉ ଜାଗାରେ ୱାକଆଉଟ କରିଛନ୍ତି।
ଆଉ ସେଇଥିପାଇଁ ମୋଦି ପ୍ରଶଂସା କରୁଛନ୍ତି ବିଜେଡିକୁ।
ଏବଂ ଆଶ୍ଚର୍ଯ୍ୟର କଥା, ମୁଁ ଏବେ ଶୁଣୁଥିଲି ଡିବେଟ, ଆମର ଗୋଟେ ବିଜେଡିର ଭାଇ କହୁଥିଲେ ବିଜେଡି କେବେ ୱେଲକୁ ଯାଇନି। 100 ଥର ଯାଇଛି, ପ୍ଲେ କାର୍ଡ ଧରିକରି ଯାଇଛି ଏବଂ ହାଉସକୁ ଷ୍ଟଲ୍ କରିଛି ଏବଂ ମାନ୍ୟବର ସ୍ପିକର ବହୁତ ଥର ହାଉସକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ମୁଖ୍ୟମନ୍ତ୍ରୀ ତାହା କରୁଛନ୍ତି। ପହଲା ମୁଖ୍ୟମନ୍ତ୍ରୀ କହୁଥିଲେ କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା, କିନ୍ତୁ ଏ 6 ମାସ ହେଲା ଏକଦମ ମୋଦି ଭଲ, ମୋଦି ଭଲ। ମୋଦି ମହାଶୟ ମଧ୍ୟ କହୁଛନ୍ତି ଓଡ଼ିଶା ଡିସିପ୍ଲିନରେ ଅଛି, କିନ୍ତୁ ପ୍ରଚାର ସମୟରେ ହେଇଥିଲେ ये पीसी शब्द मैंने उड़ीसा में आके सुना, ये पीसी शब्द क्या है, यहाँ की सरकार पीसी खाती है ବୋଲିକରି ପ୍ରଧାନମନ୍ତ୍ରୀ କହୁଥିଲେ।
ଓକେ, ରାଜକିଶୋର ବାବୁ, ଆପଣ ବିଧାନସଭାକୁ ବନ୍ଦ କରିବାର ଉଦାହରଣ ମଧ୍ୟ ଅଛି, ଯାହା ସନ୍ତୋଷ ସିଂ ସାଲୁଜା କହୁଛନ୍ତି।
ଦେଖନ୍ତୁ ଆଜ୍ଞା, କଂଗ୍ରେସ ବାଲାଙ୍କଠୁ କୌଣସି ହିତ ଉପଦେଶ, ଏଟା କଂଗ୍ରେସ ବାଲା ଯଦି କହିବେ ଡିସିପ୍ଲିନର କଥା, ଏଟା ଶୈତାନର ବେଦପାଠ ସହିତ ସମାନ।
ଆପଣ କହିବେ ମୁଁ ଡେଟ୍ ୱାଇଜ ଦେଇଦେବି ସାର୍। ଆପଣ କହିବେ ମୁଁ ଡେଟ୍ ୱାଇଜ ଦେଇଦେବି, କ୍ଲିପ୍ ୱାଇଜ ଦେଇଦେବି।
Congress I stand for indiscipline, I stand for indiscipline.
ଆପଣଙ୍କୁ ଡେଟ୍ wise ଦେଇଛି, clip wise ଦେଇଦେବି। ବିଧାନସଭା ଭିତରେ MLA ମାନଙ୍କୁ ବାଡ଼େଇବାର ବିଜେଡିର ରେକର୍ଡ ଅଛି, ସେଟା ବି ଦେବି।
Congress I ମାନେ କଂଗ୍ରେସ ଇନଡିସିପ୍ଲିନ। ତେଣୁ କଂଗ୍ରେସ ବାଲା କୋଉ ଡିସିପ୍ଲିନର କଥା କହିବେ ଆମକୁ? ହେଲା କି? କଂଗ୍ରେସ ବାଲା ଆମକୁ ଡିସିପ୍ଲିନର କହିବାର ମାନେ କିଛି ନାହିଁ।
ନାଇଁ, ଆପଣ
ବରଂ
ମାନେ ତ ପହଲା
ମଧ୍ୟଭାଗକୁ ଆସିଛନ୍ତି କି ନାହିଁ?
ଏମାନେ ଇନଡିସିପ୍ଲିନର
କହୁଥିଲେ ସାରା ପାର୍ଟି ଖରାପ,
ବିଧାନସଭାକୁ ବନ୍ଦ କରିଛନ୍ତି କି ନାହିଁ?
ଚରମ ସୀମାରେ ସବୁ ସମୟରେ
ସେ ତ
କେନ୍ଦ୍ର ହେଲା,
ଆଜି
ରାଜକିଶୋର ଦାସ।
କେନ୍ଦ୍ର ହେଲା, କେନ୍ଦ୍ର ହେଲା।
ପର୍ଯ୍ୟନ୍ତ ଅଛନ୍ତି।
ଏବେ କଣ କାହିଁକି କେନ୍ଦ୍ର ବନ୍ଦ ହଉନାହିଁ? 23ଟାରେ କାହିଁ ଆପଣ ମାନେ ରାଜ୍ୟସଭା ଦେଲେ ସାର୍? 23ଟାରେ ଆପଣ ରାଜ୍ୟସଭା କାହିଁ ଛାଡ଼ିଲେ ଟିକେ ବତେଇଲେ।
ଆମର ଏଥର ବି ଆମର ପ୍ରସଙ୍ଗ ଯାହା ଅଛି, ବିଜେଡିର ଯୋଉ ପ୍ରସଙ୍ଗ ଅଛି, ଆମେ ପୁଣି ଥରେ ଆପଣ ଜାଣିଛନ୍ତି ଆମେ ଉଠେଇବୁ। ସେ ମହିଳା ସଂରକ୍ଷଣର ବିଷୟ ହଉ ବା ବିଜେଡି ଯୋଉଟା ବିଷୟ ଉଠେଇବା ପାଇଁ ଚାହିଁବ, କେନ୍ଦ୍ରରେ ନିଜ ଦାବିକୁ ପୁରାପୁରି ଉପସ୍ଥାପନ କରିବ।
କିଏ ମନା କରୁଛି? କିଏ ମନା କରୁଛି? ଆପଣ ଶାସନରେ ଚାରି ଥର ଆସିଛନ୍ତି, ଆଉ ଆସନ୍ତୁ, କିଏ ମନା କରୁଛି?
ଏବଂ ହଁ, ତେଣୁ
କିନ୍ତୁ ଦୟାକରି ମିଛ କୁହନ୍ତୁ ନାହିଁ। ଏବଂ ପ୍ରଧାନମନ୍ତ୍ରୀକୁ, କେନ୍ଦ୍ରକୁ, ବିଜେପିକୁ ପହଲା କ୍ରିଟିସାଇଜ କରୁଥିଲେ, ଏବେ କାହିଁ ବିଜେଡି ଚମଚାଗିରି କରୁଛି କହିଲେ?
ହଁ, ମିଛ କିଏ କହୁଛି? ଆମର ମିଛ କହିବାର ଅଭ୍ୟାସ ଆମର ନାହିଁ ସାଲୁଜା ଭାଇ, ମିଛ କହିବାର ଅଭ୍ୟାସ ଆମର ନାହିଁ, ବିଜେପିର ନାହିଁ।
ଏବେ ସାର୍, ଏବେ ସାର୍ କାହିଁକି କହୁଛନ୍ତି କି ଆପଣ ମାନେ କି ପ୍ରଧାନମନ୍ତ୍ରୀ ଭଲ, ସେ କହୁଛି ମୁଖ୍ୟମନ୍ତ୍ରୀ ଭଲ।
କଂଗ୍ରେସ ବାଲା ମିଛ କହିବାର ମାଷ୍ଟର, କଂଗ୍ରେସ ବାଲା ଇନଡିସିପ୍ଲିନ।
23ଟାରେ ରାଜ୍ୟସଭା ଛାଡୁଛନ୍ତି, ଚଲେଇଛନ୍ତି, କୁଲାକୁଲି ହଉଛନ୍ତି।
ଓକେ, ଆଉ ଏ ପ୍ରଶଂସା ରାଜବାବୁ,
ଯଦି ଭଲ ମୁଖ୍ୟମନ୍ତ୍ରୀକୁ କହିବା ପାଇଁ ଜଣେ ଭଲ ମୁଖ୍ୟମନ୍ତ୍ରୀ ସିଏ ବାରମ୍ବାର ଆୱାର୍ଡ ପାଉଛନ୍ତି ଭଲ ମୁଖ୍ୟମନ୍ତ୍ରୀ ବୋଲିକିରି।
ଏଇ ଆଜ୍ଞା 2009ରୁ ଆପଣମାନେ
ଏବଂ ଆପଣମାନେ ଜାଣିଛନ୍ତି, ଆପଣମାନେ କେନ୍ଦ୍ରରେ ମନ୍ତ୍ରୀ ସରକାର ଥିଲାବେଳେ ଆପଣଙ୍କର ମନ୍ତ୍ରୀମାନେ ଆସିକିରି ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିକିରି ଯାଇଛନ୍ତି।
ଓଡ଼ିଶାରେ ଅବହେଳା କରୁଛନ୍ତି କେନ୍ଦ୍ର ଏବଂ ଆପଣ
ଏବଂ ତେଣୁ କଂଗ୍ରେସ ବାଲା ବି ପ୍ରଶଂସା କରିଛନ୍ତି, ବିଜେପି ବାଲା ବି ପ୍ରଶଂସା କରୁଛନ୍ତି।
ଆପଣ ମାନେ ଭୁଲି ଯାଉଛନ୍ତି। ରେଲ ଅବହେଳା, କେନ୍ଦ୍ର ଅବହେଳା, ଚାଷୀ ଅବହେଳା, ଆପଣ ଷ୍ଟେଟ କୋଉଠି ଗଲା?
କାରଣ ସେ ପ୍ରଶଂସାର ପାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରଶଂସାର ପାତ୍ର, ପ୍ରଶଂସିତ ହେବା ପାଇଁ ଯୋଗ୍ୟ ସେ ବ୍ୟକ୍ତି।
ଆପଣମାନଙ୍କର ଷ୍ଟେଟ ସ୍ପେଶାଲ କାଟାଗୋରୀ କୋଉଠି ଗଲା?
ସେଥିପାଇଁ ତ ଏଥର ତାଙ୍କୁ ହାଏଷ୍ଟ ପରସେଣ୍ଟେଜ ଭୋଟ ଏଇଥର ମିଳିଛି।
ହଜିଗଲା, ହଜିଗଲା ସ୍ପେଶାଲ କ୍ୟାଟାଗୋରୀ।
ଓକେ।
ଏ ଦୁଇ ସଦସ୍ୟ ଭିତରେ ସବୁଠୁ ହାଏଷ୍ଟ 45% ଭୋଟ ତାଙ୍କର ପାଇଁ ମିଳିଛି ଓଡ଼ିଶାର ବିଜୁ
ସବୁ ହଜେଇ ଦେଇଛନ୍ତି, ଭଲ କରିଛନ୍ତି।
ଓକେ, କିନ୍ତୁ ରାଜକିଶୋର ବାବୁ, ଏ ଯୋଉ ପ୍ରଧାନମନ୍ତ୍ରୀ ଏତେ ପ୍ରଶଂସା ଆପଣଙ୍କୁ କରୁଛନ୍ତି, ଆପଣ ତାଙ୍କ ବିରୁଦ୍ଧରେ କେମିତି ଯିବେ, ଯିଏ ଆପଣଙ୍କୁ ଆଜି ସାରା ଦେଶ ଆଗରେ
ଜନତା ଦଳ।
ସ୍ପେଶାଲ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ
ପ୍ରଶଂସା କରୁଛନ୍ତି?
ଦେଖନ୍ତୁ, ଏଟା ବ୍ୟକ୍ତିଗତ ବିଦ୍ୱେଷର କଥା ନାହିଁ, ବ୍ୟକ୍ତିଗତ ବିରୋଧର କଥା ନାହିଁ।
ମାନନ୍ତୁ, ରେଲୱେକୁ ବେଶୀ ପଇସା ଦିଅନ୍ତୁ, ବଲାଙ୍ଗୀର ଖୋର୍ଦ୍ଧାକୁ ପୁରା କରନ୍ତୁ।
ପ୍ରସଙ୍ଗ ଯାହା ଅଛି, ଓଡ଼ିଶା ମାଟିର, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢିଛି, ଲଢୁଥିବ ଏବଂ ଆଗାମୀ ଦିନରେ ମଧ୍ୟ ଲଢିବ।
ଏବେ କିଛି ନାହିଁ, ଆପଣ କିଛି ଜାଣିନାହାନ୍ତି, ଆପଣ କିଛି ଜାଣିନାହାନ୍ତି ମ।
ତେଣୁ ଆମେ ଓଡ଼ିଶା ସ୍ୱାର୍ଥ ପାଇଁ ଲଢିବୁ, ସେଥିପାଇଁ ଆମେ ଆମର ଦାବିକୁ ଉପସ୍ଥାପନ କରିବୁ।
ଆପଣର ମୁଖ୍ୟମନ୍ତ୍ରୀ 20 ବର୍ଷ କେନ୍ଦ୍ର ଅବହେଳା କହୁଥିଲେ, ଆପଣ କିଛି ଜାଣିନାହାନ୍ତି। ଆପଣର ମୁଖ୍ୟମନ୍ତ୍ରୀ କେନ୍ଦ୍ର ଅବହେଳା କହି ନିଜେ ଦିଲ୍ଲୀରେ ଧାରଣା ଦେଇଥିଲେ।
ସବୁ
ହଁ, କିନ୍ତୁ ଇଏ ରାଜୁ
ଆଜ୍ଞା, ଯେତେବେଳେ କେନ୍ଦ୍ର ଅବହେଳାର ପ୍ରସଙ୍ଗ ଆସିବ, ଆମେ ସବୁ ବିଷୟକୁ ଉପସ୍ଥାପନ କରିବୁ, ଆମ ଦାବିକୁ ମଧ୍ୟ
ହଁ ରାଜୁ ବାବୁ, ମୁଁ କିନ୍ତୁ ଆଉ ଗୋଟେ ପ୍ରଶ୍ନ ଜାଣିବା ପାଇଁ
ଏ କଣ 6
ଉପସ୍ଥାପନ କରିବୁ।
ଚାହିଁବି।
ହେଲା କି?
ମାସରେ କେନ୍ଦ୍ର ସବୁ ଦେଇଦେଲା ଆପଣଙ୍କୁ, କଣ ଦେଲା କହିଲେ?
ସେଥିରେ କରୁଛୁ ଏବଂ କରିବୁ।
ରାଜବାବୁ,
ଆପଣ 23ରେ ରାଜ୍ୟସଭା ଟେକି ଦେଲେ, କେନ୍ଦ୍ର କଣ ଦେଲା କହିଲେ ଟିକେ ସାର୍?
ଆଜ୍ଞା, କୁହନ୍ତୁ।
ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଆପଣ ଭାରତୀୟ
କେନ୍ଦ୍ର କଣ ଦେଲା? କେନ୍ଦ୍ର ଆମକୁ କିଛି ଦେଇନି, ଆମ ନିଜ ଗୋଡରେ ନିଜେ ଠିଆ ହେଇଛୁ
ଓକେ
ତ କାହିଁକି କେନ୍ଦ୍ର ଅବହେଳା କେନ୍ଦ୍ର ଅବହେଳା କହି ଦିଲ୍ଲୀରେ ଧାରଣା ଦଉଥିଲେ ଆପଣ ମାନେ?
ଏବଂ ଓଡ଼ିଶାର ସ୍ୱାଭିମାନକୁ ଆମେ ବଜାଇ ରଖିବା ପାଇଁ ଆମର ନିଜର ଶକ୍ତି ଆଉ ସାମର୍ଥ୍ୟ ଅଛି। ଏବଂ ଯେତେବେଳେ
କେନ୍ଦ୍ର ଅବହେଳା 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 କରି ଦିଲ୍ଲୀରେ ଆପଣ କାହିଁ ଧାରଣା ଦଉଥିଲେ?
କେନ୍ଦ୍ର ଅବହେଳା କରିବ ତ ଆମେ ନିଶ୍ଚୟ ଧାରଣା ଦେବ, ନିଶ୍ଚିତ ଭାବେ ଗଣତାନ୍ତ୍ରିକ ଉପାୟରେ ତାକୁ ବିରୋଧ କରିବୁ, ବିରୋଧ ପ୍ରଦର୍ଶନ କରିବୁ।
କାହିଁକି ରେଲକୁ ଯାଉଥିଲେ? କାହିଁକି ରେଲକୁ ଯାଉଥିଲେ? କାହିଁକି ଗଭର୍ଣ୍ଣର ହାଉସ ଯାଉଥିଲେ?
ସମୟ ଆସିଲେ ନିଶ୍ଚିତ ଭାବେ କରିବୁ।
ଓକେ ଓକେ, ମୋର କ୍ୱେଶ୍ଚିନ୍ କିନ୍ତୁ ଅଲଗା।
ଆପଣମାନେ ଦେଖିବେ, ଦେଖୁଥିଲେ ଏବଂ ଦେଖିବେ କାଲି।
ରାଜୁ, ମୁଁ ଟିକେ ଶ୍ରୋତାଙ୍କ ପାଖକୁ ଯିବି।
କିନ୍ତୁ ଯେତେବେଳେ ପ୍ରସଙ୍ଗ ଆସିବ ତ ସେତେବେଳେ କହିବୁ ନା।
ଓକେ, ମୋର ଗୋଟେ କ୍ୱେଶ୍ଚିନ୍।
ଡବଲ ଷ୍ଟାଣ୍ଡାର୍ଡ କରନ୍ତୁ ନାହିଁ, ଡବଲ ଷ୍ଟାଣ୍ଡାର୍ଡ କରନ୍ତୁ ନାହିଁ, ଡବଲ ଷ୍ଟାଣ୍ଡ
ସେମିତି ପ୍ରସଙ୍ଗ ଆସିଲେ ଆମେ ନିଶ୍ଚିତ ଭାବେ ଆମ ନିଜର ମାଟି ପାଇଁ,
ଓକେ,
କରନ୍ତୁ ନାହିଁ,
ଓଡ଼ିଶା ପାଇଁ,
ପ୍ଲିଜ,
ଦୟାକରି।
ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ
ଧନ୍ୟବାଦ।
ଶୁଭୁନି କିଛି।
ଲଢ଼େଇ କରିଛୁ ଏବଂ କରିବୁ।
ଏ ହୋ ହଲ୍ଲା ଭିତରେ କିଛି କେହି କାହା କଥା ଶୁଣି ପାରୁନାହାନ୍ତି। ରାଜୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଯେହେତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଆପଣ ସମର୍ଥନ କଲେ ଏବଂ ବିଜେପି ପ୍ରାର୍ଥୀ ରାଜ୍ୟସଭାକୁ ଗଲେ, ଯେହେତୁ ଅନେକ ବିଲ୍, ଗୁରୁତ୍ୱପୂର୍ଣ୍ଣ ବିଲ୍ କ୍ଷେତ୍ରରେ ବିଜୁ ଜନତା ଦଳର ସମର୍ଥନ ରହିଛି, ଆଜିକାଲି ଏକ ନୂଆ ମିତ୍ରତା ବିଜେପି ଆଉ ବିଜେଡି ଭିତରେ ତିଆରି ହେଇଛି, ତାରି ଫଳସ୍ୱରୂପ ଆଜି ପ୍ରଧାନମନ୍ତ୍ରୀ ଆପଣଙ୍କୁ ପ୍ରଶଂସା କରୁଛନ୍ତି କି?
ତା ମାନେ କ'ଣ ଆପଣ କହୁଛନ୍ତି କେନ୍ଦ୍ରରେ ଯିଏ ସରକାର ଆସିବ, ଠିକ କରୁ ଭୁଲ କରୁ, ସବୁବେଳେ ଆମେ ଲଢ଼େଇ କରିବୁ, ନିଜ ଭିତରେ ଝଗଡ଼ା କରିବୁ, ଏଇଆ ମାନେ କହୁଛନ୍ତି କି? ସେମିତି ତ ନାହିଁ।
ତ ବନ୍ଧୁତା ବି ଆପଣ କରିପାରନ୍ତି, ଏହା କହିବା ପାଇଁ ଚାହୁଁଛନ୍ତି କି?
ଏଟା କେନ୍ଦ୍ର ରାଜ୍ୟ ସଂଘୀୟ ବ୍ୟବସ୍ଥାରେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଯାହା ଦେବା କଥା ଦବ ଏବଂ ରାଜ୍ୟ ଯାହା ଆଶା କରିବ ସେଇ ଅନୁସାରେ କେନ୍ଦ୍ର ତାକୁ ନିଜ ଦାବି ଉପସ୍ଥାପନ କରିବ।
ଆମେ ଏଣିକି ଲଢ଼େଇ କରୁନୁ, ଆମେ ବନ୍ଧୁତା ଆଣୁଛୁ। ନା ନା ନା, କ୍ୱେଶ୍ଚିନ୍ ହଉଛି ଶ୍ରୀଯୁକ୍ତ ରାଜକିଶୋର ଦାସ, କ୍ୱେଶ୍ଚିନ୍ ହଉଛି ରାଜୁବାବୁ, କ୍ୱେଶ୍ଚିନ୍ ହଉଛି, କ୍ୱେଶ୍ଚିନ୍ ହଉଛି ରାଜୁବାବୁ, କ୍ୱେଶ୍ଚିନ୍ ହଉଛି ଯେ କେନ୍ଦ୍ର ଅବହେଳା ଆପଣ ଇଲେକ୍ସନ ପର୍ଯ୍ୟନ୍ତ କହୁଥିଲେ, ହଠାତ୍ କେନ୍ଦ୍ର ଅବହେଳା ବନ୍ଦ ହେଇଗଲା କି?
ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ଏବଂ କେନ୍ଦ୍ର ସମ୍ପର୍କ ଗୋଟେ ରହିବ, ଅଛି, ରହିବ। ସେଠାରେ ପ୍ରଶ୍ନ କାହିଁକି ଉଠାଉଛନ୍ତି? ଆଜ୍ଞା,
ହଠାତ୍ କେନ୍ଦ୍ରର ଭଲ ଦୃଷ୍ଟି ଆସିଗଲା କି? ହଠାତ୍ ରାଜନୀତିର ପାଣିପାଗ ପରିବର୍ତ୍ତନ ହେଇଗଲା କି? ହଠାତ୍ କେନ୍ଦ୍ର ସରକାର ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ କଲେ କି?
ଆଦୌ ଆପଣ ସେଇଟା
ତ ଆଗରୁ ଯାହାକୁ ସମାଲୋଚନା କରାଯାଉଥିଲା ଆଜି ତାଙ୍କୁ ପ୍ରଶଂସା କରାଯିବା ଦରକାର ବୋଲି ଆପଣ ଅନୁଭବ କଲେ କି?
ଆପଣ
କେନ୍ଦ୍ର ଅବହେଳା ଗୋଟିଏ ଦିନରେ ବନ୍ଦ ହେଇଗଲା କି ଇଲେକ୍ସନ ପରେ ପରେ? ଏଇଭଳି ଏକ କ୍ୱେଶ୍ଚିନ୍ ଆସିବା ସ୍ୱାଭାବିକ ରାଜୁ।
ଦେଖନ୍ତୁ, ସରକାର ହେବାର ମାତ୍ର 6-8 ମାସ ହେଇଛି କି ନାହିଁ, ହେଲା କି? ତେଣୁ ଆସୁ ଆସୁ ଖାଲି ଝଗଡ଼ା ହବ, ଲଢ଼େଇ ହବ, ଏମିତି କାହିଁକି ବିଚାର କରୁଛନ୍ତି?
ନାଇଁ, ସରକାର ତ ଗୋଟେ ଚିରନ୍ତନ ପ୍ରକ୍ରିୟା, ଗୋଟେ ନିରନ୍ତର ପ୍ରକ୍ରିୟା। 5 ବର୍ଷ ସରକାରରେ ଥିଲେ, ପୁଣି 5 ବର୍ଷ ଆଉ ଥରେ ଭୋଟ ପାଇଲେ, ସରକାରର କଣ୍ଟିନ୍ୟୁଟି ରହିଛି।
ସମୟ ଆସିଲେ ସମୟ ଆସିଲେ ବିଜୁ ଜନତା ଦଳ ଓଡ଼ିଶାର ପାଇଁ ଲଢ଼ିବ, ଏଟା ଆପଣ ଦେଖିବେ, ହେଲା କି?
ନାଇଁ ନାଇଁ, ଆପଣ ଲଢ଼ନ୍ତୁ, କିନ୍ତୁ ହଠାତ୍ କାହିଁକି ବନ୍ଦ ହେଇଗଲା କେନ୍ଦ୍ର ଅବହେଳା?
ତେଣୁ ତା ଅର୍ଥ ନାହିଁ ଯେ ଆମେ ସବୁ କଥାରେ କମ୍ପ୍ରମାଇଜ କରୁ।
ଗୋଟିଏ ଦିନରେ କେମିତି କେନ୍ଦ୍ର ଶୁଭ ଦୃଷ୍ଟି ଆସିଗଲା?
ହଁ,
ଯୋଉ ଇସ୍ୟୁକୁ ନେଇ ଆପଣ ବାରମ୍ବାର ଲଢୁଥିଲେ, ବିଧାନସଭାରେ କହୁଥିଲେ, ଦିଲ୍ଲୀରେ ଯାଇ ରାଲି କରୁଥିଲେ, ହଠାତ୍ କେନ୍ଦ୍ରର ଆଭିମୁଖ୍ୟ ପରିବର୍ତ୍ତନ ହେଇଗଲା, କେନ୍ଦ୍ରୀୟ ଅବହେଳା ବନ୍ଦ ହେଇଗଲା? ଏମିତି କେମିତି ହୁଏ ରାଜନୀତିରେ? ଏମିତି ଅଚାନକ ଘଟଣା ଘଟେ କି? ହଠାତ୍ କେନ୍ଦ୍ରର ଅବହେଳା ବନ୍ଦ ହେଇଯିବ ଆଉ କେନ୍ଦ୍ର ଓଡ଼ିଶା ସବୁ ସାହାଯ୍ୟ କରୁଛି ବୋଲି ଆମେ ଧରିନେବୁ?
ଆଦୌ ସେ କଥାର ପରିବର୍ତ୍ତନ ଆପଣ ଦେଖ, ଆପଣ ବାହାରୁ ଦେଖୁଛନ୍ତି ନାଇଁ, ବାହାରୁ ଆପଣ ଦେଖିକିରି ଆସେସମେଣ୍ଟ କରନ୍ତୁ ନାହିଁ, ହେଲା କି? ତେଣୁ ଆମର ଯେତେବେଳେ ପ୍ରସଙ୍ଗ ଆସିବ, କେନ୍ଦ୍ର ଅବହେଳା ଫିଲ୍ କରିବୁ, ଏଥର ପୁଣି ଆୱାଜ ଉଠିବ, ଏଥିରେ କୋଉଠି ସନ୍ଦେହ ଅଛି? ତେଣୁ ମୋର କହିବା କଥା, ସବୁ କଥା ଏ ଯୋଉ ବାହାରୁ ଦେଖୁଛନ୍ତି କମ୍ପ୍ରମାଇଜ ହେଇଗଲା, ଏମିତି ହେଇଗଲା, ସେ ସବୁ କଥା ବାସ୍ତବରେ ଆପଣ ବୁଝିବାଟା ଭୁଲ ଆଜ୍ଞା।
ଓକେ, ପୁଣି ଆସିବ। ହଁ ସୁରତ ବାବୁ, ସୁରତ ବାବୁ, ଆଜି ଏ ଦୃଶ୍ୟ, ଆଜି ରାଜ୍ୟସଭାର ଏଇ କଥା, ପ୍ରଧାନମନ୍ତ୍ରୀଙ୍କର ଏଇ ମନ୍ତବ୍ୟ ଆପଣଙ୍କୁ ରାଜନୀତିରେ ଅଡୁଆରେ ପକଉଛି କି?
ନାଇଁ।
ଯେତେବେଳେ ମୋଦି ପ୍ରଶଂସା କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ, ସେତେବେଳେ ଭାରତୀୟ ଜନତା ପାର୍ଟି ପାଇଁ ଏକ ସମସ୍ୟା ତିଆରି ହେଉଛି କି?
ମୁଁ ଆମ
ଯେ ମୋଦି ପ୍ରଶଂସା କରୁଛନ୍ତି ନବୀନ ପଟ୍ଟନାୟକ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ନବୀନ ପଟ୍ଟନାୟକ ହେଇପାରନ୍ତି, କିନ୍ତୁ ତାଙ୍କ ଦଳ ଅନୁଶାସନ ଭିତରେ ଅଛି, ତାଙ୍କ ଦଳ ହଟ୍ଟଗୋଳ କରୁନାହିଁ, ତାଙ୍କ ଦଳ ଏକ ଭଲ ଦଳ। ଏ ସାର୍ଟିଫିକେଟ୍ ଭାରତବର୍ଷର ପ୍ରଧାନମନ୍ତ୍ରୀ ଦେଉଛନ୍ତି ବିଜେଡ଼ିକୁ। ଏହା ଏକ ରାଜନୈତିକ ସ୍ତରରେ ଆପଣଙ୍କ ପାଇଁ ଗୋଟିଏ ସମସ୍ୟା ତିଆରି କରୁଛି।
ମନୋରଞ୍ଜନ ବାବୁ, ମୁଁ ଯେଉଁ ବିଚାର ପରିବାରରୁ ଆସିଛି, ମୁଁ ଯେଉଁ ଦଳରେ ରାଜନୀତି କରିଛି, ତାର ମୂଳ ବିଚାର ନେତାମାନେ ଯେଉଁମାନେ ଯେଉଁ ଉଦାହରଣ ସୃଷ୍ଟି କରି ଯାଇଛନ୍ତି, ମୁଁ ସେଥିରେ ଆଶ୍ଚର୍ଯ୍ୟଜନିତ ହେବାର କିଛି କାରଣ ନାହିଁ। ଯେଉଁ କଥା ବି ଆଗରୁ ଆଲୋଚନା ହେଉଥିଲା ଯେ ଶ୍ରୀମତୀ ଇନ୍ଦିରା ଗାନ୍ଧୀକୁ ଅଟଳ ବିହାରୀ ବାଜପେୟୀଙ୍କର ପ୍ରଶଂସା କଥା, ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଯିଏ ସବୁ ସମୟରେ କହୁଥିଲେ, ରିଫର କରୁଥିଲେ ନେହେରୁଙ୍କ ସାଙ୍ଗରେ ଯେ "एक देश में दो विधान, दो प्रधान, दो निशान नहीं चलेगा", ସିଏ ବି ନେହେରୁଜୀ ତାଙ୍କୁ ନେଇଥିଲେ ତାଙ୍କ ରାଷ୍ଟ୍ରୀୟ ମନ୍ତ୍ରିମଣ୍ଡଳରେ। ଇଏ ବି ତାକୁ ଇଏ ନଜିର ଅଛି। ଏବଂ nation first, party next, self last, ଯେଉଁ ପାର୍ଟିର ବିଚାର, ଯେଉଁ ବିଚାରଧାରାର ମାନେ ପରିପ୍ରକାଶ, ସେଠି ନରେନ୍ଦ୍ର ମୋଦିଜୀ କୌଣସି ଏକ ମହାନ ପ୍ରସଙ୍ଗରେ, ମର୍ଯ୍ୟାଦା ସମ୍ପର୍କରେ, ଗରିମା ସମ୍ପର୍କରେ ଯଦି କାହାକୁ ପ୍ରଶଂସା କରିଦେଲେ, ସେଠି କୌଣସି ଘଡ଼ିସନ୍ଧି ବା ଧର୍ମ ସଙ୍କଟ ସୃଷ୍ଟି ହେଲା, ଏକଥା ମୁଁ ଭାବୁନି।
ନାଇଁ, ନରେନ୍ଦ୍ର ମୋଦି ମହାନ ହେଇଗଲେ, କିନ୍ତୁ ସୁରତ ବାବୁ, ଆପଣ ସମସ୍ୟାରେ ପଡ଼ିଗଲେ କି?
କେବଳ ଆମ କିଛି ନାହିଁ, ସେ କେବେ କହିନାହାନ୍ତି ଯେ ବିଜେଡିର ଆସିଥିବା ସାଂସଦମାନେ କୋଉ କୋଉ ସାଂସଦ ମୋଟେ ପାଟି ଫିଟାଇ ନାହାନ୍ତି ପାର୍ଲାମେଣ୍ଟରେ। ସେ ପ୍ରସଙ୍ଗ ଆସିନି, ସେ ବିଷୟରେ କିଛି କହିନାହାନ୍ତି। ଓଡ଼ିଶାର କଥାରେ ପାର୍ଲାମେଣ୍ଟ ଚାଲିଥିବା ଭିତରେ ଗୋଟେ ସେସନ ଭିତରେ ଜଣେ ଜଣେ ସାଂସଦ ମୋଟେ ଭାଗ ନେଇନାହାନ୍ତି, ଏକଥା ନରେନ୍ଦ୍ର ମୋଦିଙ୍କର କହିବାର ଅବକାଶ ନାହିଁ, ସେ ଅଲଗା ବିଷୟ।
ଆପଣଙ୍କର ସବୁ ସାଂସଦ କଣ ଭାଗ ନେଇଛନ୍ତି? ଆପଣଙ୍କର ସବୁ ସାଂସଦ ଭାଗ ନେଇଛନ୍ତି, କେବଳ ବିଜେଡି ସାଂସଦ ଭାଗ ନେଇନାହାନ୍ତି।
ତାକୁ ବି ଇଭାଲୁଏସନ ହବ, ତାକୁ ବି ଇଭାଲୁଏସନ ହଉ। ଆମେ ଯେତେବେଳେ ଆମ ରାଜ୍ୟ ପ୍ରସଙ୍ଗ ଆଲୋଚନା କରୁଛି ଏବଂ ସେଠି ଆମ ରାଜ୍ୟରୁ ଯାଇଥିବା ଯୋଗ୍ୟ ଏମ୍ପି ମାନେ ତାଙ୍କ କିଭଳି ଭାବରେ ଉପସ୍ଥାପନ କରୁଛନ୍ତି, କିଭଳି ଭାବରେ ଓଡ଼ିଶାକୁ ସେଠି ପାର୍ଲାମେଣ୍ଟରେ ଉପସ୍ଥାପନ କରୁଛନ୍ତି, ଏକଥା ଆମେ ଜାଣିଛେ, ସେ ଅଲଗା ବିଷୟ। କିନ୍ତୁ ଯେଉଁ ପ୍ରସଙ୍ଗରେ ତାଙ୍କର ଆଜି ଆବଶ୍ୟକତା ପଡ଼ିଲା, ଓଏଲକୁ ଯିବା ନାହିଁ, ମର୍ଯ୍ୟାଦା ରକ୍ଷା କରିବା, ଦୁଇଟା ଦଳର ନାଁ ନେଲେ ଅନ୍ୟ ଦଳମାନେ ତାକୁ ମଧ୍ୟ ଗ୍ରହଣ କରିବା ଉଚିତ। ପ୍ରସାର ହୃଦୟରେ କହିଲେ 56 ଇଞ୍ଚ ନୁହଁ, 65 ଇଞ୍ଚର ଛାତିର କଥା କହିଲେ।
ସୁରତ ବାବୁ, ସେଇ ବିଶାଳ ହୃଦୟ କେତେବେଳେ ଆପଣଙ୍କ ପାଖରେ ଆସିବ, ତା ହେଉଛି ବଡ଼ ପ୍ରଶ୍ନ।
ରାଜନୀତିରେ ବିଶାଳତା ରହିବା ଦରକାର।
ହଁ, ତ ଆପଣ କୋଉ ଦିନ ବିଜେଡିକୁ ପ୍ରଶଂସା କରିବେ, ବାକି ରହିଲା ଦେଖିବା ପାଇଁ।
ଯୋଉଦିନ ସେମାନେ ଚାଷୀମାନଙ୍କ ପ୍ରତି ଅନ୍ୟାୟ ନ କରିବେ, ମହିଳାମାନଙ୍କୁ ଅତ୍ୟାଚାର ନ କରିବେ, ସେବେ ପ୍ରଶଂସା କରିବାର ଅବକାଶ ଆସିବ।
ଓକେ, ଆପଣ ବି ସେଇଦିନ ବିଶାଳ ହୃଦୟର ପରିଚୟ
ନିଶ୍ଚିତ ଭାବରେ। ସରକାର 20 ବର୍ଷର ସରକାର, ଏଥିରେ ହିସାବ ଦଉନି, ପାଇଖାନା କିନା ହେଇଗଲାଣି, ଧାନ ବିକ୍ରି ହେଇପାରୁନି, ଅନେକ ସମସ୍ୟା ଭର୍ତ୍ତି ହେଇକି ରହିଛି। ଆମେ ସମାଲୋଚନା କରିବୁ।
ବହୁତ ଧନ୍ୟବାଦ ରାଜୁ ବାବୁ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ସାଲୁଜା, ଆପଣମାନଙ୍କର ମତାମତ ପାଇଁ। କିନ୍ତୁ ରାଜନୈତିକ ସ୍ତରରେ ଏ ରୋଚକ କଥାଟି ନିଶ୍ଚିତ ଭାବରେ ଆଲୋଚନାର ପ୍ରସଙ୍ଗ ହେବ ଯେ ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ ପାର୍ଲାମେଣ୍ଟରେ ଯେ ବିଜୁ ଜନତା ଦଳ ହେଉଛି ଅନୁଶାସନରେ ଚାଲିଥିବା ଏକ ଦଳ, ହଟ୍ଟଗୋଳ କରୁନଥିବା ଏକ ଦଳ ଏବଂ ଗୋଟିଏ ଡିସିପ୍ଲିନ୍ ବା ଗୋଟିଏ ଶୃଙ୍ଖଳାରେ ଚାଲିଥିବା ରାଜନୈତିକ ଦଳ। ଏହାର ରାଜନୈତିକ ଦିଗଟି କ'ଣ, ଆପଣମାନେ ମଧ୍ୟ ବିଚାର କରନ୍ତୁ, ଆଲୋଚନା କରନ୍ତୁ ଏବଂ ନିଜର ମତକୁ ନିଜ ଭିତରେ ରଖନ୍ତୁ ବା ପରିପ୍ରକାଶ କରନ୍ତୁ। କିନ୍ତୁ ଏ କଥାଟି ଆପଣଙ୍କ ସମ୍ମୁଖରେ ବା ଆପଣଙ୍କ ଭିତରେ କିଛି ପ୍ରତିକ୍ରିୟା ସୃଷ୍ଟି କରିବା ପାଇଁ ବାଧ୍ୟ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।